ସ୍ୱାଧୀନତା ଦିବସ ପାଇଁ ଏକ ସରଳ, ସଂକ୍ଷିପ୍ତ, ସୁନ୍ଦର ଭାଷଣଟି ଆସନ୍ତୁ ଦେଖିବା। ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ମୁଖ୍ୟ ଅତିଥି, ଗୁରୁଜନ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ସମସ୍ତେ ଭାରତର ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛୁ। ଏହା କେବଳ ଏକ ଗର୍ବ ନୁହେଁ, ବରଂ ଆମ ଦେଶର ଗୌରବ, ସ୍ୱାଭିମାନ ଏବଂ ଆତ୍ମସମ୍ମାନର ପ୍ରତୀକ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ପ୍ରାୟ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତ ପାଇ ସ୍ୱାଧୀନ ରାଷ୍ଟ୍ର ଭାବେ ବିଶ୍ୱ ମାନଚିତ୍ରରେ ନିଜର ପରିଚୟ ତିଆରି କରିଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଏହା ପଛରେ ଥିଲା ଲକ୍ଷ ଲକ୍ଷ ବୀର ଶହୀଦଙ୍କର ରକ୍ତ, ତ୍ୟାଗ ଏବଂ ବଳିଦାନ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପଥ ଦେଖାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଅନେକ ବୀର ସଂଗ୍ରାମୀଙ୍କର ଅବଦାନ ଚିରସ୍ମରଣୀୟ। ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଓ ଅନେକ ମହାନ ବ୍ୟକ୍ତିତ୍ୱ ଦେଶ ଓ ରାଜ୍ୟ ପାଇଁ ଅବିସ୍ମରଣୀୟ ସେବା କରିଛନ୍ତି। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ଏକ ବଡ଼ ଦାୟିତ୍ୱ ମଧ୍ୟ। ଆମେ ସମସ୍ତେ ଦେଶର ସମ୍ବିଧାନକୁ ସମ୍ମାନ କରିବା, ଦେଶକୁ ସୁରକ୍ଷା କରିବା, ସାମାଜିକ ସମ୍ପ୍ରୀତି ବଜାୟ ରଖିବା, ଦୁର୍ନୀତିକୁ ବିରୋଧ କରିବା ଏବଂ ସଚ୍ଚୋଟ ନାଗରିକ ହେବା ପାଇଁ ପ୍ରୟାସ କରିବା ଉଚିତ। ଛାତ୍ରଛାତ୍ରୀ ଭାବେ ଆମର ଦାୟିତ୍ୱ, କର୍ତ୍ତବ୍ୟ ହେଉଛି ନିଷ୍ଠାର ସହ ପାଠ ପଢ଼ିବା, ଶୃଙ୍ଖଳା ରକ୍ଷା କରିବା, ଗୁରୁଜନଙ୍କୁ ସମ୍ମାନ ଦେବା ଏବଂ ଭବିଷ୍ୟତରେ ଦେଶର ଜଣେ ଦାୟିତ୍ୱ ନାଗରିକ ହେବା। ଆମର ଛୋଟ ଛୋଟ ଭଲ କାମ ଭାରତକୁ ଆହୁରି ସଶକ୍ତ କରିପାରିବ। ଆସନ୍ତୁ, ଏ ପବିତ୍ର ଦିନରେ ଆମେ ଶପଥ ନେବା ଯେ ଦେଶର ଏକତା, ଅଖଣ୍ଡତା ଓ ସମୃଦ୍ଧି ପାଇଁ ସଦା କାର୍ଯ୍ୟ କରିବା। ଆମର ପରିଶ୍ରମ, ସତ୍ୟନିଷ୍ଠା ଓ ଦେଶପ୍ରେମ ଦ୍ୱାରା ଭାରତକୁ ବିଶ୍ୱର ଏକ ଶ୍ରେଷ୍ଠ ରାଷ୍ଟ୍ର କରିବା। ମୋର ଭାଷଣ ଶେଷ ହେବା ପୂର୍ବରୁ ସମସ୍ତ ବୀର ଶହୀଦଙ୍କୁ ଶତ ଶତ ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ ଦର୍ଶକ ବନ୍ଧୁ।